ହାଏ, ନମସ୍କାର, welcome to our channel. ଆଜି ଆମେ ଗୋଟେ ନୂଆ ଉପାୟରେ ନଡ଼ିଆ ପରଟା କରିବା। ଏମିତି ପରଟା କରିବା ଆଉ ତା'ର ବେଲିବା ପ୍ରୋସେସଟା ଟିକିଏ ଅଲଗା, ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ଏଇ ହିସାବରେ ବେଲିଲେ ହିଁ ନଡ଼ିଆ ପରଟାର ଚାରିଆଡ଼େ ପୁରା ନଡ଼ିଆ ପୁରଟା ଭର୍ତ୍ତି ହେଇକି ରହିବ ଆଉ ନଡ଼ିଆ ପରଟାଟା ଖାଇବାକୁ ଭଲ ଲାଗିବ। ତାହେଲେ ଆରମ୍ଭ କରିଦେବା। ପ୍ରଥମେ ମୁଁ କିଛି ନଡ଼ିଆ କୋରା ନେଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଚିନି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ଆପଣ ସେଇ ହିସାବରେ ଚିନି ଆଡ଼୍ କରିଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଥିରେ ଆମେ ଆଉ କୌଣସି ମସଲା ୟୁଜ୍ କରୁନି। ବର୍ତ୍ତମାନ ଅଟା ଚକଟିବା। ଅଟା ଚକଟିବା ପାଇଁ ଗୋଟେ ମେଜରମେଣ୍ଟ କପ୍ରେ 2 କପ୍ ଅଟା ନେଉଛି ଏବଂ ସେଇ ମେଜରମେଣ୍ଟ କପ୍ରେ ହିଁ ମୁଁ 1 କପ୍ ମଇଦା ନେଉଛି। ଦେଖନ୍ତୁ, ଅଟା ମଇଦା ନେଇଗଲି। ବର୍ତ୍ତମାନ ସେଥିରେ ଟିକିଏ ଲୁଣ ଆଡ଼୍ କରିଦେବା ଏବଂ 2 ଚାମଚ ଆମେ ରିଫାଇନ୍ ତେଲ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ 2 ଚାମଚ ଧଳା ରାଶି ଆଡ଼୍ କରିଦେବା। ରାଶି ଦେବା ଦ୍ୱାରା ପରଟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବଂ ସେଥିରେ କିଛି ଗୋଲମରିଚ, ଗୁଜୁରାତି ଗୁଣ୍ଡ ଏଥିରେ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଆମେ ହାତରେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏମିତି ମୁଠା ହେଲା ପର୍ଯ୍ୟନ୍ତ ତାକୁ ଦେଖନ୍ତୁ ଚକଟି ଦେବା। ତାପରେ ଏଟାକୁ ଆମେ ଦେଖନ୍ତୁ, ଏବେ ଚକଟି ହେଇଗଲାଣି। ଏଟାକୁ ବର୍ତ୍ତମାନ ଆମେ କ୍ଷୀରରେ ଚକଟିବା। ସେଥିପାଇଁ ମୁଁ କିଛି କ୍ଷୀର ନେଇଛି। ଏଟାକୁ ଆମେ ପାଣିରେ ନ ଚକଟିକି ଏଟାକୁ ଆମେ କ୍ଷୀରରେ ଚକଟିବା। ଆପଣମାନେ ଚାହିଁଲେ ପାଣିରେ ମଧ୍ୟ ଚକଟି ପାରିବେ, କିନ୍ତୁ କ୍ଷୀରରେ ଚକଟିବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଅଟାଟା ଚକଟି ହେଇଗଲାଣି। ବର୍ତ୍ତମାନ ତାକୁ ଘୋଡ଼େଇକି 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ଗୋଲ ଗୋଲ କରିଦେଉଛି। ତାକୁ ଟିକେ ବଡ଼ ବଡ଼ ଗୋଲ କରିବାକୁ ଆମର ପଡ଼ିବ, ଯେହେତୁ ଆମର ନଡ଼ିଆ ପୁର ଦିଆହେବ, ପୁରଟା ଭଲ କି ପୁରିକି ରହିବ। ତେଣୁ ଆମର ଗୋଲଟା ଟିକେ ଆମେ ବଡ଼ କରୁଛେ। ଦେଖନ୍ତୁ, ଏଟାକୁ ମୋର 4ଟା ଗୋଲ ହେଲା। ବର୍ତ୍ତମାନ ତାକୁ ପତଳା ଭାବରେ ବେଲିଦେବା। ଆପଣମାନଙ୍କୁ ଦେଖେଇବି, ଏଇପରି ଭାବରେ ଆପଣମାନଙ୍କୁ ବେଲିବାକୁ ପଡ଼ିବ। ଦେଖନ୍ତୁ, ଏତିକି ହିଁ ମୋଟା ରଖିବାକୁ ପଡ଼ିବ। ବର୍ତ୍ତମାନ ସେଥିରେ ଆମେ ଟିକେ ଗୁଆ ଘିଅ ଟିକେ ଦେଇଦେବା। ତାପରେ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିଦେବା। ଏବେ ନଡ଼ିଆ କୋରାକୁ ଗୋଟେ ସାଇଡ଼୍ରେ ଦେଇଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଟେ ସାଇଡ଼୍ରେ ପୁରା କଭର୍ କରିଦେବା ଏବଂ ଆରପଟ ସାଇଡ଼୍ଟାକୁ ଆମେ ଘୋଡ଼େଇ ଦେବା। ଏବେ ଏଇ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଟିକେ ଘିଅ ଦେଇଦେବା। ତାପରେ ଏମିତି ନଡ଼ିଆ କୋରା ଦେଇଦେବା। ତାପରେ ତାକୁ ଏମିତି ଦେଖନ୍ତୁ ଭଲ ଭାବରେ ଚିପିକି ବନ୍ଦ କରିଦେବା, ଯେମିତି ନଡ଼ିଆ କୋରା ବାହାରକୁ ନ ବାହାରେ। ବେଲିଲା ବେଳେ ଆପଣମାନେ ଧ୍ୟାନ ଦେଇଥିବେ, ଉପରୁ ତଳ ଆଡ଼କୁ ଏମିତି ପ୍ରେସ୍ ପ୍ରେସ୍ କରିଦେବେ। ନଡ଼ିଆ ଗୁଡ଼ାକ ସବୁ ପୁରା ସମାନ ଭାବରେ ଚାରିଆଡ଼କୁ ରହିବ। ଦେଖନ୍ତୁ, ଏହିପରି ଭାବରେ ଉପରୁ ତଳକୁ ଆପଣମାନଙ୍କୁ ନଡ଼ିଆ ପରଟାଟାକୁ ବେଲିବାକୁ ପଡ଼ିବ। ତାହେଲେ ଚାରିଆଡ଼େ ହିଁ ନଡ଼ିଆଟା ଖେଳେଇକି ରହିବ ଆଉ ନଡ଼ିଆ ପରଟାଟା ଖାଇବାକୁ ମଜା ଲାଗିବ। ନହେଲେ ପରଟା କଲାବେଳେ ଗୋଟେ ସାଇଡ଼୍ ମୋଟା ରହିଯାଇଥାଏ। ବର୍ତ୍ତମାନ ଆମର ପରଟାଟା ବେଲି ହେଇଗଲାଣି, ତାୱାଟା ଗରମ ହେଇଯାଇଛି। ଏବେ ଆମେ ପରଟା ଗୋଟାକୁ ସେକିଦେବା। ଏହିପରି ଭାବରେ ଆମେ ପରଟାକୁ, ଆପଣମାନେ ତ ସମସ୍ତେ ପରଟା କରି ଜାଣିଥିବେ, ସେହିପରି ଭାବରେ ପରଟା କରିଦେବା ଏବଂ ଘିଅ ଦେଇକି ପରଟା ଗୁଡ଼ାକୁ ସେକିଦେବା। ଆପଣମାନେ ଏହିପରି ପରଟା କରି ଖାଆନ୍ତୁ। ଆପଣମାନେ ଆ ସାଙ୍ଗରେ ତରକାରୀ ବିଲକୁଲ ଦରକାର ନାହିଁ, ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ମୁଁ ମୋର ସବୁ ପରଟା ଗୁଡ଼ିକ କରିଦେଲି। ଆପଣମାନଙ୍କୁ ମୁଁ ତା'ର ପରଟାକୁ ଖୋଲିକି ଦେଖେଇବି। ତା ଭିତରେ ପୁରଟା ପୁରା ଲେୟାର ହେଇକି ରହିଥିବ ଆଉ ବହୁତ ସଫ୍ଟ ପରଟା ହେଇଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ, ପରଟାଟା ଦେଖନ୍ତୁ କେତେ ସଫ୍ଟ ଅଛି ପରଟାଟା। ଏ ପରଟା ଭିତରେ ଦେଖିବେ, ପୁରଟା ମଧ୍ୟ ପୁରା ଚାରିଆଡ଼େ ସମାନ ଭାବରେ ପୁରଟା ରହିଥିବ। ଆପଣମାନେ ଏହିପରି ଭାବରେ ପରଟା କଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ। ଏବଂ ଆଜି ଗୁରୁବାରରେ ଆପଣ ଏଇ ପରଟା କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।